ଭଳିଆ ନାମ ମୋର ଶୁଣିଲେ ସକଳ ଅମରେ ଭୟରେ ହୁଅନ୍ତି ସେହୁ ଥର ହରେ। କାଳୀଙ୍କ ଠାରୁ ପାଇଅଛି ମୁହିଁ ଅଭୟର ବର। କାହିଁ କାହିଁ ପାଇଁ ମୋର ଆସନ କମ୍ପିବାକୁ ଲାଗୁଛି? କାହିଁ ପାଇଁ ମଥା ମୋର ହେଉଛି ଭ୍ରମ? ଦିବସତ ମୋର ଉପରେ କରିଛି ପ୍ରବେଶ। କାଳୀଙ୍କ ଠାରେ କରିବି ତପସ୍ୟା, କରିବି ତପସ୍ୟା।
ନାରାୟଣ ଶ୍ରୀମନ୍ନାରାୟଣ।
ଏଇ ଦେବର୍ଷି ନାରଦ।
ନାରାୟଣ ନାରାୟଣ।
ନମସ୍କାର ମୋର ଘେନନ୍ତୁ ସାଦର।
ଶୁଭ କଲ୍ୟାଣ ପ୍ରାପ୍ତି ହୁଅ।
ଦେବର୍ଷି, କାହିଁ ପାଇଁ ଆସନ ମୋହର କମ୍ପିବାକୁ ଲାଗୁଛି? ଦେବର୍ଷି, କୁହନ୍ତୁ ମତେ, କାହିଁ ପାଇଁ ଆସନ ମୋହର କମ୍ପିବାକୁ ଲାଗୁଛି?
ନାରାୟଣ ନାରାୟଣ। ମହି ରାବଣ ରେ କହୁଛି ତତେ ବୁଝାଇ। କାହିଁ ପାଇଁ ତୋର ଆସନ କମ୍ପୁଛି? କାହିଁ ପାଇଁ ତୋର ଆସନ କମ୍ପୁଛି? ଶୁଣ ତାର ମନ। ସ୍ୱର୍ଣ୍ଣାଧିପତି ବୀର ଲଙ୍କାପତି ତ୍ରିପୁରା ଜିଣିବା ପାଇଁ। ମନେ କରି ସେହୁ ତ୍ରିପୁରା ଜିଣିବା, ମନେ କରି ସେହୁ ତ୍ରିପୁରା ଜିଣିବା, ଦେବତା ପାଦେ ଖଟାଇ। ଦଶମୌଳି ଆସି ଏହି ପୁରୀ ତୋ ପାଶରେ ରହି। ତୋର ମାତା ନାଗ ବାଳି ସଙ୍ଗେ ବିଭା, ତୋର ମାତା ନାଗ ବାଳି ସଙ୍ଗେ ବିଭା ହେଲେ ସେହି ଲଙ୍କା ଯାଇ। ତାର ରସରୁ ନାଗବଳି ଠାରୁ ଉଦଭବ ହେଲୁ ତୁଇ। ସେହି ପିତା ତତେ କରୁଛି ସ୍ମରଣ, ସେହି ପିତା ତତେ କରୁଛି ସ୍ମରଣ, ବିପଦ ତାରିବା ପାଇଁ। ନ କରିଣ ଡେରି ଯାଅ ଲଙ୍କାପୁରୀ, ମାରତ ପିତା ହରି। ନରସିଂହ କହେ ନିଷ୍କଣ୍ଟକ ରାଜ, ନରସିଂହ କହେ ନିଷ୍କଣ୍ଟକ ରାଜ, ଭଙ୍ଗ।
ପାତାଳପୁରକୁ।
ନାରାୟଣ।
ପାତାଳପୁରୀ ମା କାଳୀଙ୍କ ନିକଟରେ କରିବି ହତ୍ୟା। ଯାଉଛି ଦେବର୍ଷି, ଯାଉଛି ମୁହିଁ ପିତାଙ୍କ ନିକଟେ। ମା ପାତାଳେଶ୍ୱରୀ।
ନାରାୟଣ, ନାରାୟଣ, ଶ୍ରୀମାନେ ନାରାୟଣ। ଯାଏ ତେବେ, ହେବ ପିତା ପୁତ୍ରର ଦୁଇଟି ମିଳନ। ତେବେ ମୁଁ ଯାଏ, ଦେଖିବି ଆଗ ଭବିଷ୍ୟ ମରଣ କିଏ। ନାରାୟଣ ନାରାୟଣ, ଶ୍ରୀମାନେ ନାରାୟଣ।